ଏତିକି ଟିକେ ନେବେ 400 ଟଙ୍କା, ଏତିକି ଟିକେ ନେବେ 200 ଟଙ୍କା, ଏତିକି ଟିକେ ନେବେ। ପଇସାରେ ସେ ଜିନିଷ 100 ଟଙ୍କା ଡିମାଣ୍ଡ କରୁଛି, ଯଦି ଗୋଟେ ଲୋକଟେ ସେଠି ନଦେଲା, ତାଠୁ ଫେରେଇ ନିଆଯାଉଛି। ଭେରି ସେମଫୁଲ୍। ଓଡ଼ିଆମାନଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ କୌଣସି ଭଗବାନ ନୁହନ୍ତି, ତାଙ୍କ ଘର ଲୋକ। ଦେଖନ୍ତୁ, ମୁଁ ତାଙ୍କ ବିଷୟରେ ଭିଡ଼ିଓ କରୁଛି, ମୋ ରୁମ ସବୁ ଛିଡ଼ା ହେଇସାରିଲାଣି। କେଉଁ ଭିଡ଼ିଓରେ ବି ହଉନି, ଏତେ ଭିଡ଼ିଓଜ ବନେଇଛି, କେଉଁ ଭିଡ଼ିଓରେ ବନେଇନି। ହିନ୍ଦୀ ଚ୍ୟାନେଲରେ କମ୍ ସେ କମ୍ 2000ରୁ ପରେ ଭିଡ଼ିଓଜ ଅଛି, ଓଡ଼ିଆ ଚ୍ୟାନେଲରେ 50-100ଟା ଏଥିରେ। ଏବଂ ତାଙ୍କ ନାଁ ଧରିକି ଦେଖନ୍ତୁ, ରୁମ ଛିଡ଼ା ହେଇଗଲାଣି। This is the feelings. ଦେ ମା, ଦେ ମା, ଦେ ମା, ଦେ ମା, ଦେ ମା କରିକି ସେ ଲୋକଟିର ଯେଉଁ ଗୋଟେ ଇମୋସନ୍ ଥାଏ, ସେତେ ଭିଡ଼ ହଉନି। ଏମିତି ଗୋଟେ ସିଷ୍ଟମ କରିଦିଆଯାଆନ୍ତା କି ଭାବି ନିଅନ୍ତୁ ଜଗନ୍ନାଥ ସେଇଠି ଅଛନ୍ତି। କିଛି ଦିନ ଜଷ୍ଟ ପୂର୍ବରୁ, ଏ ଭିଡ଼ିଓ ସୁଟ୍ କରିବା 5-6 ଦିନ ପୂର୍ବରୁ ମୁଁ ପୁରୀ ଯାଇଥିଲି। ପୁରୀ କ'ଣ ପାଇଁ ଯାଆନ୍ତି? ସେଠି ଗୋଟେ ଭଗବାନ ନାହାନ୍ତି, ସେଠି ଗୋଟେ ଘର ନିଜ ଲୋକ ଅଛନ୍ତି। ଓଡ଼ିଆମାନଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ କୌଣସି ଭଗବାନ ନୁହନ୍ତି, ତାଙ୍କ ଘର ଲୋକ। କିଏ ତାଙ୍କୁ ଭାଇ ବୋଲି, କିଏ ତାଙ୍କୁ ପିତା ବୋଲି, କିଏ ତାଙ୍କୁ ମହାତ୍ମା ବୋଲି, ଯିଏ ଯେଉଁ ହିସାବରେ ତାଙ୍କୁ ମାନେ ଡାକେ। ମୁଁ ତାଙ୍କୁ ମୋ ସାଙ୍ଗ ହିସାବରେ, ଫ୍ରେଣ୍ଡ ହିସାବରେ ମୁଁ ତାଙ୍କୁ ଭାବେ। ଆଉ ମୋର ସବୁ ଜିନିଷ, ଆଗାମୀ ଜିନିଷ କ'ଣ ମୋର ଦରକାର, କେଉଁ ଜିନିଷରେ ମୋର ଜ୍ଞାନ ଦରକାର, ସେ ଜିନିଷ ସମସ୍ତେ ଯାଇକି ତାଙ୍କ ପାଖରେ ବଖାଣନ୍ତି ଆଣ୍ଡ ସେ ଜିନିଷରେ ସେ ସଲ୍ୟୁସନ୍ କରନ୍ତି। ଜଗନ୍ନାଥ ଓଡ଼ିଆଙ୍କ ପାଇଁ ଗୋଟେ ଭଗବାନ ନୁହନ୍ତି, ସେ ତାଙ୍କ ଘର ଲୋକ, ନିଜ ଲୋକ। ତ ଯେତେବେଳେ ଗୋଟେ ଓଡ଼ିଆଟେ ଯାଏ, ଶ୍ରୀକ୍ଷେତ୍ରକୁ ଯାଏ, ବହୁତ ଦୂର ଦୂର ଦୂରାନ୍ତରୁ ଯାଆନ୍ତି, ସାରା ଓଡ଼ିଶାରୁ ଆସନ୍ତି, ବିଶ୍ୱରୁ ବି ଆସନ୍ତି। Let's talk about Odia, ଓଡ଼ିଆମାନଙ୍କ ପାଇଁ। ତ ସେମାନେ ଯେତେବେଳେ ଯାଆନ୍ତି, ତାଙ୍କୁ ଗୋଟେ ବହୁତ ବଢ଼ିଆ, ଯେତେବେଳେ ଆପଣ ଦେଖିବେ ପୁରୀରେ ଆପଣ ରୋଡ଼ ଉପରେ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଆସିବ, ଶ୍ରୀକ୍ଷେତ୍ର ନଜର ଆସିବ, ଆପଣ ହାତ ଯୋଡ଼ିକି ନମସ୍କାର କରିବେ, ଆପଣଙ୍କ ଫିଲିଙ୍ଗସ୍ କେତେ ବଢ଼ିଆ ହେଇଯାଏ କି ମୁଁ ଜଗନ୍ନାଥଙ୍କୁ ଯାଉଛି। ମୁଁ ଦୀଘା ବି ଯାଇଛି, ମୁଁ କେଉଁ ଭଗବାନଙ୍କୁ ଅପ୍ ଡାଉନ୍ କରିବା ପାଇଁ ଚାହୁଁନି, ବଟ୍ ଯେଉଁ ଫିଲିଙ୍ଗସ୍ ଆସେ, ମୁଁ ସେଇଟା ଅନେଷ୍ଟ ସହିତ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯେତେବେଳେ ଆପଣ ଯିବେ ଆଉ ଗଲା ପରେ ଶ୍ରୀକ୍ଷେତ୍ରକୁ ଏଣ୍ଟ୍ରି କରିବେ, ଆଖିରେ ସମସ୍ତଙ୍କର ଲୁହ ଥାଏ। ହାଲାକି ମୋର ନଥାଏ, ମୁଁ ମିଛ କହିବାକୁ ଚାହୁଁନି, କାହିଁକିନା ମୁଁ ବହୁତ ଥର ପଚାରିଛି ଆମ ଘର ଲୋକଙ୍କୁ କି ସମସ୍ତେ ତମେ କାନ୍ଦୁଛ ଜଗାଙ୍କୁ ଦେଖିକି, ମୋ ଆଖିରେ ଲୁହ କ'ଣ ପାଇଁ ଆସୁନି? ମେ ବି ମୁଁ ଜାଣିନି କ'ଣ ପାଇଁ, ବଟ୍ ମ୍ୟାକ୍ସିମମ୍ ଦେଖି ସମସ୍ତଙ୍କ ଆଖିରେ ଲୁହ ଥାଏ, ଇମୋସନାଲ୍ ଥାଏ। ଯିଏ ତାଙ୍କର ଯାହା ବି ଥାଏ, ସେ ପ୍ରଭୁ ଜଗନ୍ନାଥଙ୍କୁ ସେଇଠି ଜଣାନ୍ତି। ଏଜ୍ ଏ ଘର ଲୋକ, ଏଜ୍ ଏ ଘରର ଗାର୍ଡ଼ିଆନ୍ ତାଙ୍କୁ ଜଣାନ୍ତି। ଓଡ଼ିଆମାନଙ୍କର ତ ସେ ଗୋଟେ ଗାର୍ଡ଼ିଆନ୍। ମୋର କନସର୍ନ ଆଜି ଏଇ ଜିନିଷ ହେଉଛି, କୋଉଠି ନା କୋଉଠି ଆମର ଯେଉଁ ବ୍ୟବସ୍ଥା ରହିଛି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ପାଖରେ, ସେ ଜିନିଷ ଚେଞ୍ଜ ହେବାର ନିହାତି ଆବଶ୍ୟକ ଅଛି। ବହୁତ ଲଜ୍ଜାଜନକ କଥା କି ଆମକୁ କିଏ ଗୋଟେ ଚନ୍ଦନ ମାରି ଦଉଛି ଆଣ୍ଡ ଦେନ୍ ମାଗୁଛି ପଇସା ଭଗବାନଙ୍କ ଆଗରେ। ବହୁତ ଲଜ୍ଜାଜନକ କଥା, କିଏ ଗୋଟେ ପାଦୁକା ଦଉଛନ୍ତି ଆଣ୍ଡ ପଇସା ହଉଛନ୍ତି। ବହୁତ ଲଜ୍ଜାର କଥା, ମା ବିମଳାଙ୍କ ମନ୍ଦିରକୁ ଗଲାବେଳେ ଦୁଇଟି ଶଙ୍ଖା ଦେଇକି ଜଣେ 100 ଟଙ୍କା ଡିମାଣ୍ଡ କରୁଛି, ଯଦି ଗୋଟେ ଲୋକଟେ ସେଇଠି ନଦେଲା, ତାଠୁ ଫେରେଇ ନିଆଯାଉଛି। ଭେରି ସେମଫୁଲ୍। ମୁଁ ଶୁଣିଛି ସେଠି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ସାଲାରୀ ପେଡ୍ କରୁଛନ୍ତି, then why still business in Shrikshetra ମନ୍ଦିର? ଜଗନ୍ନାଥ ମନ୍ଦିରଙ୍କ ପାଖରେ କ'ଣ ପାଇଁ ଏବେ ବି ବିଜନେସ୍ ଚାଲୁଛି? ସେଠି ପଇସା ହିଁ ଚାଲୁଛି, ଆଉ କିଛି ଚାଲୁନି। ଗୋଟେ ଲୋକଟେ ଆସିଲା, ଆସିଲା ପରେ ଭଗବାନଙ୍କୁ ଦର୍ଶନ କରିବା କେତେ ଶାନ୍ତିରେ ଥିବ, ତାର ଯୋଉ ଦୁଃଖ ସେ କହୁଥିବ। ତାକୁ ଏଠିକି ଗଲେ ନେ ପାଦୁକାଟେ ଦେ 10 ଟଙ୍କା, ସେଠି ଦେ, ଦେ ମା, ଦେ ମା, ଦେ ମା, ଦେ ମା, ଦେ ମା କରିକି ସେ ଲୋକଟିର ଯୋଉ ଗୋଟେ ଇମୋସନ ଥାଏ, ସେ ଜିନିଷରେ ସେ ଟିକେ ରିଲିଫ ହେବା ପାଇଁ ଚାହେଁ, ସେଇ ଜିନିଷ ହୁଏନି। ତାକୁ ସେ ଫିଲିଙ୍ଗ ସେଠି ଆସିବାକୁ ଦଉନାହାନ୍ତି। ତ ଏଇ ଜିନିଷ ଚେଞ୍ଜ ହେବା କଥା ନୁହଁ? ଏଇ ଜିନିଷ ସେଠି ଲକ୍ଷ ଲକ୍ଷ ପୋଲିସ ଛିଡ଼ା ହେଇଛନ୍ତି, ଲକ୍ଷ ଲକ୍ଷ ପୋଲିସ। ସେ ଜିନିଷ କ'ଣ ଚାହିଁଲେ ଚେଞ୍ଜ ହେଇପାରିବନି? ତ ୟା ପଛରେ କିଏ ଅଛି? ଯଦି ସେମାନଙ୍କୁ ସାଲାରୀ ପେ କରାଯାଉଛି, ତାହେଲେ କ'ଣ ପାଇଁ ଶ୍ରୀକ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ପଇସା ମଗାଯାଉଛି? ଆମେ ଯଦି ଓଡ଼ିଆଙ୍କୁ କହିବା ନା, ଏବେ ସାରା ଓଡ଼ିଶାବାସୀଙ୍କୁ କହିବା କି ପୁରୀ ମନ୍ଦିର ପାଇଁ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିରଙ୍କ ପାଇଁ ସମସ୍ତେ ଶହେ ଶହେ ଟଙ୍କା ଡୋନେସନ କରିବା। ଲୋକ ଖାଇବେନି, ଦି ଓଳି ଖାଇବେନି, ହେଲେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଶହେ ଶହେ ଟଙ୍କା ଡୋନେସନ କରିବେ। ମୁଁ 100% ଲେଖିକି ଦେଇପାରିବି, ସେମାନେ ଡୋନେସନ କରିବେ। ବରଂ ନ ଖାଆନ୍ତୁ, ସେମାନେ 100 ଟଙ୍କା ଭଗବାନଙ୍କ ନାଁରେ ଡୋନେସନ କରିବେ। ସେଇ ଏତେ ଡୋନେସନ ଆସୁଛି ପୁରୀ ମନ୍ଦିରକୁ, ଏତେ ଗଭର୍ଣ୍ଣମେଣ୍ଟ ପାଖରେ ଫଣ୍ଡ ଅଛି, ଏତେ ଟ୍ୟାକ୍ସରୁ ପଇସା ଆସୁଛି, କ'ଣ ଆମେ କରିପାରିବାନି? ଯେଉଁ ଲୋକ ଜନସାଧାରଣଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ଲୋକମାନେ, ଓଡ଼ିଆ ଲୋକମାନେ ୟା ଫିର ବାହାରେ, ତାଙ୍କୁ ଆମେ ଫ୍ରିରେ ଗୋଟେ ଦୀପ, ଟିକେ ଘିଅ ଆଉ ସଳିତା ଦେଇପାରିବାନି? ଏତିକି ଆମର ମାନେ ସେଇ ମାନେ ଯୋଗ୍ୟ ହେଇପାରିଲେନି ଆମେ? ପୁରୀ ମନ୍ଦିର ଏତେ ବର୍ଷରୁ କରିକି ଆସୁଛନ୍ତି, ସେତିକି ଆମେ ଯୋଗ୍ୟ ନୁହଁ? ତାଙ୍କୁ ଫ୍ରିରେ ଟିକେ ଯୋଗେଇଦେବା, ପଇସାର ସେଠି କାରବାରଟା ଟିକେ ବନ୍ଦ କରିଦେବା। ଆଉ ଯୋଉଟା ମେନ୍, ଆଉ ଗୋଟେ କଥା ମୋତେ ବହୁତ ଖରାପ ଲାଗିଲା, ଜଗନ୍ନାଥଙ୍କ ଦର୍ଶନ। I don't know the reason. Jagannath ଯୋଉଠି ଅଛନ୍ତି ଆଉ ଲୋକମାନେ ତାଙ୍କୁ ଯୋଉଠି ଦେଖୁଛନ୍ତି, ସମସ୍ତେ ଭଗବାନଙ୍କୁ ଦେଖିବା ପାଇଁ ଯାଆନ୍ତି, ସମସ୍ତଙ୍କର ଖାସ ହେଉଛନ୍ତି ଜଗନ୍ନାଥ। ତ ଜଗନ୍ନାଥକୁ ସମସ୍ତେ ଚାହନ୍ତି ଟିକେ ପାଖରୁ କ୍ଲୋଜର ଦେଖିବା ପାଇଁ, ଆଉ ସେମାନଙ୍କୁ ମାନେ ଦେଖିବା ପାଇଁ ଏମିତି ତେଢ଼େଇବାକୁ ପଡୁଛି, ପୁଣି ଏମିତି ତେଢ଼େଇବାକୁ ପଡୁଛି। ସେ ଯୋଉ କବାଟ ରହିଯାଉଛି ଆଉ ଜଗନ୍ନାଥଙ୍କର ଗୋଟିଏ ଜିନିଷ ଦେଖାଯାଉଛି। ଅଗର if you are standing left, then ଜଗନ୍ନାଥଙ୍କର ଆପଣଙ୍କ ଲେଫ୍ଟ I ସେଇଠି ସାମ୍ନାରେ ଦେଖାଯାଉଛି। You are standing here, then ଆପଣଙ୍କ ଏଇଟା ଦେଖାଯାଉଛି। ତାଙ୍କୁ ସମ୍ପୂର୍ଣ୍ଣ ଦେଖାଯାଉନି। ଯୋଉଟା ତାଙ୍କର ମାନେ ଡିଷ୍ଟାନ୍ସଟା ଗୋଟେ ଭକ୍ତ ପାଖରୁ ଆଉ ମହାପ୍ରଭୁଙ୍କ ଯୋଉ ଡିଷ୍ଟାନ୍ସଟା ବହୁତ ହେଇଯାଉଛି।
ତ ସେଇଟା କମ୍ କରିବା ଦରକାର, ଗୋଟେ ବେରିୟର ସେଟ୍ ହେବା ଦରକାର। ଆଉ ପ୍ରୋବ୍ଲେମ୍ କ'ଣ ଜାଣିଛୁ ନା, ଯେତେବେଳେ ଭିଆଇପି ଦର୍ଶନ ହେଉଛି, ଭିଆଇପି ମାନେ ଆସିଲେ, ପାଖରୁ ଆସିଲେ, ପୂଜା କଲେ, ଦର୍ଶନ କରିକି ଗଲେ, ହେଲା। ବଟ୍ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ତାଙ୍କର ଯିଏ ପରମ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ସେଇ ଜିନିଷ ବାଉଣ୍ଡ୍ରି କ୍ରସ୍ କରିବାକୁ ସେଠି ଏତେ ଦୂରରେ ରହିଯାଉଛି କି ସେମାନେ ଠିକ୍ସେ ଦେଖିପାରୁନାହାନ୍ତି। ଆଟଲିଷ୍ଟ ଭକ୍ତ 5 ମିନିଟ୍ ଲେଟ୍ ହେଇଯାଉ, ସେଇଠି ଛିଡ଼ା ହୁଅନ୍ତୁ। ଆଉ ଅଧାରୁ ଆପଣ ଯାଇ ପହଞ୍ଚିଥିବେନି, ପୁଲିସ ଗୋଡ଼େଇବା ଷ୍ଟାର୍ଟ କରିଦେଉଛନ୍ତି। ଭାଇ, ପୁଲିସ କ'ଣ ପାଇଁ ଗୋଡ଼େଇବା ପାଇଁ ଷ୍ଟାର୍ଟ କରିବେ? ଲୋକମାନେ ଏତେ ଦୂରରୁ ଆସୁଛନ୍ତି ତାଙ୍କ ପ୍ରଭୁଙ୍କୁ ଦେଖା କରିବା ପାଇଁ, ତାଙ୍କ ସମସ୍ୟା କହିବା ପାଇଁ। ମୁଁ ମାନୁଛି ସେଠି ଭିଡ଼ ହେଉଛି, ଅଲଗା ଅଲଗା ଟାଇମ୍ରେ ଭିଡ଼ ହେଉଛି, ବଟ୍ ନର୍ମାଲ ଟାଇମ୍ରେ ସେତେ ଭିଡ଼ ହେଉନି। ଏମିତି ଗୋଟେ ସିଷ୍ଟମ୍ କରିଦିଆଯାଆନ୍ତା କି ଭାବି ନିଅନ୍ତୁ ଜଗନ୍ନାଥ ସେଇଠି ଅଛନ୍ତି ଆଉ ଗୋଟେ ଲୋକଟେ ଏଇଠୁ ଦର୍ଶନ କରୁଛି, ତା ହାତରେ ମାପି ଦିଅନ୍ତୁ କି ତା ହାତ ଏମିତି ଶୋଇଲେ ବି ଯେମିତି ପହଞ୍ଚି ପାରିବନି। ଗୋଟେ ସେଫ୍ଟି ପ୍ରିକସନ୍ ଆପଣ ନେବା ପାଇଁ ଚାହୁଁଛନ୍ତି। ଆଉ ସେଫ୍ଟି ପ୍ରିକସନ୍ରେ ମୁଁ ଆପଣଙ୍କଠୁ ଲେକ୍ଚର ନେବିନି, କାହିଁକିନା ମୁଁ ଜାଣିଛି କ'ଣ ସେଫ୍ଟି ପ୍ରିକସନ୍, ଆମେ ବହୁତ କରୁଛୁ। ତ ସେଇ ହିସାବରେ ସେତେ କ୍ଲୋଜ୍ କରନ୍ତୁ କି ଗୋଟେ ଭକ୍ତ ଆସିଲା, ତାର ଯେଉଁ ମନର ହୃଦୟର କଷ୍ଟ ଅଛି, ସେ ଭଗବାନଙ୍କୁ ସାମ୍ନାରୁ ଦେଖୁଛି, କୁଣ୍ଢିବା ପାଇଁ ଇଚ୍ଛା କରୁଛି, ବଟ୍ କରିପାରିବନି, ସମସ୍ତଙ୍କର ଇଚ୍ଛା ଥାଏ। ଆଣ୍ଡ ସେ ନମସ୍କାର କରିକି ପାଖରୁ ତାଙ୍କୁ ମନ ଭରିକି ଦେଖୁଛି, ଦେଖିକି ତାର ଯେଉଁ ପ୍ରୋବ୍ଲେମ୍ ଯାଉଛି କହିକି ସେ ପଳେଇଉଛି ମହାପ୍ରସାଦ ଖାଇବା ପାଇଁ। ମହାପ୍ରସାଦରେ କ'ଣ ହେଉଛି? ଏତିକି ଟିକେ ନେବେ 400 ଟଙ୍କା, ଏତିକି ଟିକେ ନେବେ 200 ଟଙ୍କା, ଏତିକି ଟିକେ ନେବେ। ପଇସାରେ ସେ ଜିନିଷ ବିକ୍ରି ହେଉଛି। ସେଇ ଜିନିଷ କ'ଣ ଆମେ ଫ୍ରି କରିପାରିବାନି? ସେଇ ଜିନିଷ କ'ଣ ଆମେ ଜଗନ୍ନାଥଙ୍କ ପାଇଁ ଗୋଟେ ଦିନ ଆମ ଓଡ଼ିଶାରୁ ଡୋନେସନ୍ କାଟିପାରିବାନି? କ'ଣ ଲୋକମାନେ ଡୋନେସନ୍ ଦେବେନି ଓଡ଼ିଶାର ପୁରୀ ଜଗନ୍ନାଥ ପାଇଁ? ସମସ୍ତେ ଦେବେ। ଜଗନ୍ନାଥଙ୍କକୁ ସେମାନେ ଏତେ ଭଲ ପାଆନ୍ତି। ମୁଁ କହିଲି ନା, ସେମାନେ ଓଡ଼ିଆଙ୍କ ପାଇଁ ସେ ଗୋଟେ ଠାକୁର ନୁହନ୍ତି, ଓଡ଼ିଆଙ୍କ ପାଇଁ, ମୋ ପାଇଁ ସେ ଗୋଟେ ଫ୍ୟାମିଲି ମେମ୍ବର, ଆମ ପରିବାରର ସେ ଗୋଟେ ସଦସ୍ୟ। ଯାହା ବି ହେଲେ ତାଙ୍କୁ ଜଣେଇବେ, ଯାହା ବି ହେଲେ ଜଣେଇବେ। ଆପଣ ସିରିୟସଲି ଦେଖନ୍ତୁ, ଗୋଟେ ବାହାଘର ହେଲେ ବି ପ୍ରଥମ କାର୍ଡ଼ ଯାଇକି ତାଙ୍କୁ ଦେଉଛନ୍ତି, ଯେଉଁମାନେ ଯାଇପାରୁନାହାନ୍ତି। ଏଇଠୁ ଗୋଟେ ବର ବାହାରିଲେ ପ୍ରଭୁ, ଗୋଟେ ମାନେ ଏକ୍ଜାମକୁ ଆପଣ ବାହାରିବେ, ପ୍ରଭୁ ଜଗନ୍ନାଥ। ଆମେ ଓଡ଼ିଆ ଯେତେବେଳେ ବି ଫ୍ରଣ୍ଟ ଲାଇନରେ ଲଢ଼ୁ ଯାଇକି ବର୍ଡର୍ସ ଉପରେ, ସେତେବେଳେ ବି ଜୟ ଜଗନ୍ନାଥ କହୁଛନ୍ତି କି ନାହିଁ? ତ ସିଏ ଆମର ଗୋଟେ ଫ୍ୟାମିଲି ମେମ୍ବର। ଦେଖନ୍ତୁ, ମୁଁ ତାଙ୍କ ବିଷୟରେ ଭିଡ଼ିଓ କରୁଛି, ମୋ ରୁମ ସବୁ ଛିଡ଼ା ହେଇସାରିଲାଣି। କେଉଁ ଭିଡ଼ିଓରେ ବି ହଉନି, ଏତେ ଭିଡ଼ିଓଜ ବନେଇଛି, କେଉଁ ଭିଡ଼ିଓରେ ବନେଇନି। ହିନ୍ଦୀ ଚ୍ୟାନେଲରେ କମ୍ ସେ କମ୍ 2000ରୁ ପରେ ଭିଡ଼ିଓଜ ଅଛି, ଓଡ଼ିଆ ଚ୍ୟାନେଲରେ 50-100ଟା ଏଥିରେ। ଏବଂ ତାଙ୍କ ନାଁ ଧରିକି ଦେଖନ୍ତୁ, ରୁମ ଛିଡ଼ା ହେଇଗଲାଣି। This is the feelings ଜଗନ୍ନାଥଙ୍କ ପ୍ରତି। ଯଦି ଜଗନ୍ନାଥଙ୍କ ଫିଲିଙ୍ଗସ୍ ଆମେ କମ୍ପେୟାର କରିବା ପଇସା ପ୍ରତି, ମହାପ୍ରସାଦ କ'ଣ ପାଇଁ କିଣିକି ଖାଇବେ ଲୋକ? ଦୀପଟେ କ'ଣ ପାଇଁ ଖେଳିବେ? ଆମେ ଗୋଟେ ଦିନ ଡୋନେସନ୍ କରିବା, ଏତେ ଡୋନେସନ୍ ଆସିବ ଜଗନ୍ନାଥଙ୍କ ପାଇଁ, ଏତେ ଡୋନେସନ୍ ଆସିବ, ଆପଣ ନେଇପାରିବେନି। ଲୋକମାନେ କ'ଣ ପାଇଁ ପଇସା ଦେଇକି ସେଠି କିଣିବେ ଆଉ ତାଙ୍କ ମାଇଣ୍ଡ ପଇସାକୁ ଯିବ? ଭକ୍ତ ଆସିଛି, ବହୁତ ଦୂରରୁ ଆସିଛି, ଆସୁ, ଟିକେ ଜଗାକୁ ନଜଦିକରୁ ଦର୍ଶନ କରୁ। ଏତେ ପୁଲିସ ଅଛନ୍ତି, କୌଣସି ଜିନିଷ ହେଇପାରିବନି। ବହୁତ ବଢ଼ିଆ ଚେକିଂ ହେଉଛି, ଚେକିଂରୁ ଲୋକ ଆସୁଛନ୍ତି, ଚାରିଦ୍ୱାର ଖୋଲି ଦିଆହେଇଛି, ବହୁତ ବଢ଼ିଆ ହେଇଛି। ଆସିବ, ଜଗନ୍ନାଥକୁ ମନ ଭରି ଦର୍ଶନ କରିବ, ତାର ଯୋଉ ଦୁଃଖ କାହାଣୀ ସେ ଜଗା ପାଖରେ କହିବ, ତାର ଏତିକି ଥାଏ, ଜଗା ପାଖରେ କହିବ। କହିଲା ପରେ ସେ ଟିକେ ମହାପ୍ରସାଦ ପାଇବ, ଯୋଉଟାକି ଫ୍ରି, କିଛି ମହାପ୍ରସାଦ ବିକ୍ରି ହେବନି, ଫ୍ରି। ଫ୍ରିରେ ଖାଇବ, ଟିକେ ମନ ଭରି ଖାଇବ ମହାପ୍ରସାଦ। ଖାଇକି ସେ ଘରକୁ ଟିକେ ଭୋଗ ନେଇକି ଯିବ, ୟା ଫିର୍ ଯାହା ନେଇକି ସେମାନେ ଯାଆନ୍ତୁ, ସେମାନେ ବାହାରୁ ନେଇକି ଯାଆନ୍ତୁ, ଭିତରୁ ନେଇକି ଯାଆନ୍ତୁ, ବା ସେମାନେ ଜଗା ଦର୍ଶନ କରୁଛନ୍ତି, ସେମାନେ ଆସୁଛନ୍ତି ଜଗାଙ୍କୁ ଭେଟିବା ପାଇଁ। ବଟ୍ ଏଇ ଜିନିଷ ହେଇପାରୁନି ଆଉ ଏଇ ଜିନିଷ ଚେଞ୍ଜ ହେବା ଦରକାର। 2029ରେ ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା, ଦେନ୍ ଆମେ ଯଦି କିଛି କରିପାରିଲୁ, ଦେନ୍ ଡେଫିନେଟଲି ହେବ। ଜଗା ଆପଣଙ୍କ ସାମ୍ନାରେ ରହିବ ଆଣ୍ଡ ଆପଣ ମନ ଭରିକି ଦେଖିବେ। ଆପଣଙ୍କୁ ଟଙ୍କାଟେ ନେଇକି ଯିବା ପାଇଁ ପଡ଼ିବନି, ନା ଦୀପ ଜାଳିବାକୁ, ନା ଧୂପ ଜାଳିବାକୁ, ନା ମହାପ୍ରସାଦ ଖାଇବାକୁ। ଆପଣଙ୍କୁ ସବୁ ଜିନିଷ ଫ୍ରି ମିଳିବ। ଆଉ ଏଇ ଜିନିଷ ଫ୍ରି ମୁଁ ଦେବିନି, ଆପଣମାନେ ହିଁ ଦେବେ। ଗୋଟେ ଦିନ ଆମେ ଏମିତି କରିବା କି ଜଗନ୍ନାଥଙ୍କ ଡୋନେସନ୍ କରିବା। ସେତିକାଳେ ଯିଏ ଯେତେ ସେ ମନ୍ଦିର ପାଇଁ ଦାନ କରିବେ, ସେ ଚାଉଳଟେ ଦାନ କରୁ, କିଏ ବାଇଗଣଟେ ଦାନ କରୁ, ଯିଏ ଯେମିତି ପାଇଲା ସେ ଦାନ କରିବ। ଆଉ ସବୁଠୁ ଦାନ ତାଙ୍କ ପାଇଁ ହେଉଛି, ସିଏ ସବୁବେଳେ ସେଇ ଭକ୍ତଙ୍କୁ ପସନ୍ଦ କରନ୍ତି ଯେ ପଇସା ନୁହଁ, ଯେ ତାଙ୍କ ହୃଦୟରୁ ସେ ଭଗବାନଙ୍କୁ ଡାକନ୍ତି, ହୃଦୟରୁ ସେ ମାନନ୍ତି କି ସେ ଭଗବାନ, ହୃଦୟରୁ ମାନନ୍ତି କି ସେ ଆମ ପରିବାରର ଲୋକ। ତ ଏଇ ଜିନିଷ ସରକାରଙ୍କୁ ଏବେ ଦେଖିବା ଦରକାର। ଯଦି ଏବେ ଦେଖି ପାରୁନାହାନ୍ତି, ଦେନ୍ ଆମେ ଦେଖିବୁ ଆଗକୁ। ଆଣ୍ଡ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ମତାମତ ଏ ନେଇ ଡେଫିନେଟଲି ଆପଣ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।